ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ପ୍ରଣାମ। ମନ୍ତ୍ରର ମୂଳ ଅକ୍ଷର ଓଁକାର। କାହିଁ କେଉଁ ଯୁଗରୁ ବେଦର ମୂଳ ଅକ୍ଷର ଓଁକାର। ସମସ୍ତ ମନ୍ତ୍ର ଯେଉଁମାନେ ସାଧକମାନେ ହୁଅନ୍ତୁ, ପଣ୍ଡିତମାନେ ହୁଅନ୍ତୁ, ବିଶ୍ୱ ଦରବାରରେ ଓଁକାରର ପ୍ରାଧାନ୍ୟ ଅଛି। ସବୁ ସମୟରେ ଓଁକାରର ଧ୍ୱନି ପ୍ରତିଧ୍ୱନିତ ହେଉଛି ସମଗ୍ର ବିଶ୍ୱରେ। ଏବଂ ବର୍ତ୍ତମାନ ଦେଖାଯାଉଛି ଓଁକାର ଠାରୁ ମୁଁକାରର ପ୍ରଭାବଟା ବଢ଼ିଯାଇଛି। ସମସ୍ତେ କହୁଛନ୍ତି ମୁଁ ବଡ଼, ମୁଁ ସମାଜରେ ସବୁଠାରୁ ପ୍ରତିଷ୍ଠିତ ବ୍ୟକ୍ତି, ମୁଁ ଏଭଳି ରୂପେ ବଢ଼ିଯାଇଛି। ଏଇ ମୁଁକାରର ବିନାଶ ପାଇଁ ସୂତ୍ର କ'ଣ, ଓଁକାର ଶବ୍ଦର ବିଶେଷତ୍ୱ କ'ଣ? ଏଇ ଦୁଇଟା କଥା ମୁଁ ବୁଝିପାରୁନି, ଆପଣଙ୍କୁ ଟିକେ ପଚାରୁଛି। ଏବଂ ଆଜିର ଆଲୋଚନାର ବିଷୟ ଏ ମୁଁକାରର କେମିତି, କେଉଁ ପ୍ରକ୍ରିୟାରେ ମୁଁକାରକୁ ଜାଗରଣ, ଯେଉଁ ଓଁକାରକୁ ଜାଗରଣ କଲେ ମୁଁକାରର ବିନାଶ ହେଇପାରିବ। ମୋର ଆଜିର ଆପଣଙ୍କ ଠାରୁ ବୁଝିବାର କଥା ଏବଂ ଆଜି ସମାଜକୁ ଆଲୋଚନାର ବିଷୟ ଏହା ରହିବ ଯେ ଏ ମୁଁକାରର ବିନାଶ ପାଇଁ ଓଁକାରକୁ କିଭଳି ଢଙ୍ଗରେ କ୍ରିୟାଶୀଳ କଲେ ସମାଜରେ ମୁଁକାରର ବିନାଶ ହୋଇ ସମାଜରେ ସତ୍ୟ ପ୍ରତିଷ୍ଠା ହେବା ସହିତ ସମାଜରେ ଗୋଟେ ସୁସ୍ଥ ସମାଜର ବାତାବରଣ ଆସିପାରିବ। ଏହା ହିଁ ଆଜିର ଆଲୋଚ୍ୟ ବିଷୟ ହେଉ। ଏବଂ ଆପଣଙ୍କଠୁ ମୋର ବି ଜାଣିବାର ଅଛି, ସମାଜରେ କେମିତି ସୁସଂଗଠିତ ହେଇପାରିବ, ସମାଜରେ କିପରି ବିବର୍ତ୍ତନ ଆସିପାରିବ।
ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ଏହି ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ସବୁ ପ୍ରକାର ଏପିସୋଡ଼ ପକାଉଛୁ। ଭଜନ, କୀର୍ତ୍ତନ, ଆଧ୍ୟାତ୍ମିକ ଆଲୋଚନା ଏବଂ ସମୟୋପଯୋଗୀ ବାର୍ତ୍ତା ଅନେକ ପ୍ରକାର ଆମେ ପ୍ରଦାନ କରୁଛନ୍ତି। କିନ୍ତୁ ଦେଖାଯାଉଛି ଅତି ସ୍ୱଳ୍ପ ଲୋକ ଆମ ଚ୍ୟାନେଲକୁ ଦେଖୁଛନ୍ତି। ସେଥିରେ ଆମର ମନ ଦୁଃଖ ନାହିଁ, ଆମେ ଆମ କାର୍ଯ୍ୟ କରିବା। ଏ ଯେଉଁ ଓଁକାର ଆଉ ମୁକାର ଦୁଇଟି ଶବ୍ଦ, ତାହା ଅତି ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ତାକୁ ମୁଁ ମୋ ନିଜସ୍ୱ ଢଙ୍ଗରେ ଯେମିତି ମୋବାଇଲରେ ମୋର ସବୁ ଫେସବୁକ୍ ବନ୍ଧୁମାନଙ୍କ ପାଇଁ ଲେଖେ, ସେଇ ଲେଖି ଚାଲିଛି। ସେ ଓଁକାର ଆଉ ମୁକାର ଭିତରେ ତଫାତ୍ କ'ଣ, ଓଁକାର ଦ୍ୱାରା କେମିତି ସମାଜରେ ସୁସ୍ଥ ବାତାବରଣ ଆସିବ, ମୁକାର କେମିତି ସମାଜକୁ ବିଧ୍ୱଂସ ବିଧ୍ୱସ୍ତ କରୁଛି, ତା'ର ସ୍ୱରୂପ ଟିକେ ଆମେ ଜାଣିବା। ଆମର ଏଇ ଗଦ୍ୟ କବିତାଟି ଆମେ ଯଦି ପଢ଼ିବା ସେଥିରୁ ବୁଝିପାରିବା। ତାର ହେଉଛି ବ୍ରହ୍ମ ଅଣାକ୍ଷର। ସେଇ ଓଁକାରକୁ ନେଇ ଅନେକ କଥା ମୁଁ ଏଥିରେ ଉପସ୍ଥାପନ କରୁଛି। ତା'ର ବିପରୀତ ଶବ୍ଦଟି ହେଉଛି ମୁକାର। ଓଁକାରର ବିପରୀତ ଶବ୍ଦଟି ହେଉଛି ମୁକାର। ଓଁକାରର ପ୍ରତିଶବ୍ଦ ଆଜି ପର୍ଯ୍ୟନ୍ତ ବାହାରି ନାହିଁ, କିନ୍ତୁ ତା'ର ବିପରୀତ ଶବ୍ଦଟି ହେଉଛି ମୁକାର। ଏହା ମଧ୍ୟ ଆଦ୍ୟକର୍ତ୍ତା ସବୁ କର୍ମର। ଓଁକାର ଯେମିତି ପ୍ରତ୍ୟେକ ଆଧ୍ୟାତ୍ମିକ କ୍ଷେତ୍ରର ସର୍ବ ମୂଳ ଅକ୍ଷର, ବେଦର ମନ୍ତ୍ର ମୂଳ ଅକ୍ଷର, ଯେତେ ପୂଜା ପାଠ ଭଜନ କୀର୍ତ୍ତନ ସମସ୍ତେ ଆଗ ଓଁକାର ଉଚ୍ଚାରଣ କରି ସେ କାର୍ଯ୍ୟକୁ ସମାପନ କରୁଛନ୍ତି। ସେମିତି ଆମେ ଯେତେ କର୍ମ ଏ ଜଗତରେ କରୁଛେ, ସେ ପ୍ରତ୍ୟେକ କର୍ମର ମୂଳ ସୂତ୍ର ହେଉଛି ମୁକାର। ଯେତେବେଳେ ମୁଁ କର୍ମ କରିବାକୁ ପ୍ରସ୍ତୁତ ହେଉଛି, ତା ଭିତରେ ମୋ ଭିତରେ ଗୋଟେ ଜାଗ୍ରତ ଆସୁଛି, ମୁଁ କରୁଛି। ସେ ମୁକାର ଆଉ ଓଁକାର ଭିତରେ ତଫାତ୍ କ'ଣ? ଗୋଟିଏ ଦେବତାଙ୍କ ଉଦ୍ଦେଶ୍ୟରେ, ଅନ୍ୟଟି ନିଜ ଉଦ୍ଦେଶ୍ୟରେ। ଓଁକାରଟି ହେଉଛି କାହା ଉଦ୍ଦେଶ୍ୟରେ? ଦେବତାଙ୍କ ଉଦ୍ଦେଶ୍ୟରେ। ମୁକାରଟି ହେଉଛି ନିଜ ଉଦ୍ଦେଶ୍ୟରେ। ଉଚ୍ଚାରଣ କରୁଛୁ ଆମେ ପ୍ରତି ମୁହୂର୍ତ୍ତରେ। ଆମେ ଯେମିତି ଉଚ୍ଚାରଣ ଓଁକାର କରୁଛୁ, ମୁକାରକୁ ମଧ୍ୟ ସେମିତି ଜନଜଗତକୁ ଦେଖେଇ ହେଇ ଉଚ୍ଚାରଣ କରୁଛୁ। ମୁକାର ଗର୍ଜନରେ ହଜି ଯାଉଛି ଓଁକାର। ମୁକାର ଯେତେବେଳେ ଗର୍ଜନ କରୁଛି, ମୁଁ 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 କର୍ତ୍ତା, ମୁଁ ସକଳ ଶକ୍ତିର ଆଧାର, ମୁଁ ଏ ସୃଷ୍ଟିକି ଚଳେଇଛି, ସେତେବେଳେ ଓଁକାରଟି ତା ଭିତରେ ହଜି ଯାଉଛି। ଓଁକାର ଏ ସୃଷ୍ଟିର ଆଦ୍ୟ ଅନୁଭବଯୁକ୍ତ ସ୍ୱର ଅକ୍ଷର। ଓଁକାର ହେଉଛି ସୃଷ୍ଟିର ବେଦମନ୍ତ୍ର, ସର୍ବମନ୍ତ୍ର ମୂଳର ଅକ୍ଷର ଏବଂ ତାହା ହେଉଛି ମଧ୍ୟ ଅନୁଭବଯୁକ୍ତ ସ୍ୱର। ତାର ବିପରୀତ ଶବ୍ଦଟି ହେଉଛି ମୁକାର। ଏହା ମଧ୍ୟ ଆଦ୍ୟକର୍ତ୍ତା ସବୁ କର୍ମର। ଓଁକାର ଯେମିତି ସବୁ ମନ୍ତ୍ରର ମୂଳ ଅକ୍ଷର, ସେମିତି ମୁକାର ହେଉଛି ସବୁ କର୍ମର ମୂଳ ଅକ୍ଷର। ଗୋଟିଏ ଦେବତାଙ୍କ ଉଦ୍ଦେଶ୍ୟରେ, ଅନ୍ୟଟି ହେଉଛି ନିଜ ଉଦ୍ଦେଶ୍ୟରେ। ଦେବତାଙ୍କ ଉଦ୍ଦେଶ୍ୟରେ ଉଚ୍ଚାରିତ ହେଉଛି ଓଁକାର, ନିଜ ଉଦ୍ଦେଶ୍ୟରେ ଉଚ୍ଚାରିତ ହେଉଛି କି ମୁକାର। ମୁକାର ଗର୍ଜନରେ ହଜିଯାଉଛି ଓଁକାର। ବର୍ତ୍ତମାନ ସମସ୍ତଙ୍କ ଭିତରେ ଯେଉଁ ମୁଁ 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 ଗର୍ଜନ ଆସୁଛି, ମୁଁ ଶ୍ରେଷ୍ଠ, ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ତା ଭିତରେ ଓଁକାର ହଜିଯାଉଛି। ଓଁକାର ଉଚ୍ଚାରଣ ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅଛି, ବୁଝନ୍ତି ନାହିଁ କେହି ଜଣେ ନର। ଓଁକାର ଉଚ୍ଚାରଣ ହେବାର ସ୍ୱତନ୍ତ୍ର କିଛି ବିଧି ବ୍ୟବସ୍ଥା ସାଧୁ ସନ୍ଥ ପଣ୍ଡିତମାନେ ରଖିଯାଇଛନ୍ତି ବା କରିଯାଇଛନ୍ତି, କିନ୍ତୁ ତାକୁ କେହି ନ ବୁଝି ନ ସୁଝି ପ୍ରତ୍ୟେକ କ୍ଷେତ୍ରରେ ଓଁକାରକୁ ଉଚ୍ଚାରଣ କରି ଚାଲିଛନ୍ତି। କଳିଯୁଗ ନର ହେଲେ ଅସୁର, ସବୁବେଳେ ମୁଁ ମୋର ଆଧିପତ୍ୟ ବିସ୍ତାର। କଳିଯୁଗ ନର ହେଲେ ଅସୁର, ସବୁବେଳେ ମୁକାର ଏବଂ ଆଧିପତ୍ୟ ବିସ୍ତାର। କେହି ଅନୁଭବ କରୁଛି କି ଆପେ ଆପେ ଉଚ୍ଚାରିତ ହେଉଛି ଓଁକାର? ଓଁକାରଟି ଏକ ଉଚ୍ଚାରିତ ଶବ୍ଦ ନୁହଁ, ଓଁକାର ହେଉଛି ଅନୁଚ୍ଚାରିତ ଶବ୍ଦ। କେହି ୟାକୁ ହୃଦୟ ଭିତରେ ଅନୁଭବ କରୁଛି କି ଆପେ ଆପେ ଓଁକାର ଉଚ୍ଚାର ହେଉଛି? ଉଚ୍ଚାରଣ କେମିତି ହେଉଛି? ସ୍ୱୟଂ ଯେମିତି ଗୋଟିଏ ମେସିନ୍ ଚାଲିଲେ ତା ଭିତରୁ ଗୋଟିଏ ଶବ୍ଦ ନିର୍ଗତ ହୁଏ, ଏ ମଣିଷ ରୂପକ ଯନ୍ତ୍ର ଯେଉଁ ଚାଲୁଛି ପବନ ରୂପକ ଶକ୍ତିରେ, ତା ଭିତରେ ଓଁକାର ବାରମ୍ବାର ଉଚ୍ଚାରିତ ହେଉଛି। ତାକୁ କେବଳ ମଣିଷ ଶୁଣିବା କଥା। ମଣିଷ କେଉଁ ସ୍ଥିତିରେ ତାକୁ ଶୁଣିପାରିବ? ସେ ଯେଉଁ ସ୍ଥିତିରେ ରହି ଓଁକାର ଶୁଣିବ, ସେଇ ସ୍ଥିତିରେ ମଣିଷ ଯାହା କହିବ ତାହା ହେଇଯିବ ମନ୍ତ୍ର। ମନ୍ତ୍ର ଯେଉଁ ଯୋଗୀ ମୁନି ଋଷି ସାଧୁ ସନ୍ଥ ପଣ୍ଡିତମାନେ ଆମ ପାଇଁ ଲେଖିଦେଇ ଯାଇଛନ୍ତି, ସେମାନେ ସେ ଓଁକାର ସ୍ଥିତିରେ ରହିଥିଲେ। ଓଁକାର ସ୍ଥିତିରେ ରହିବାରୁ ସେମାନେ ଯାହା ଲେଖିଦେଇ ଗଲେ ତାହା ହେଇଗଲା ମନ୍ତ୍ର। ତେଣୁ ଓଁକାର ସ୍ଥିତିକି ଅନୁଭବ ନ କରି ସମସ୍ତେ ତାକୁ ଉଚ୍ଚାରଣ କରି ଚାଲୁଛନ୍ତି। ସମସ୍ତେ ବାହାରେ କରୁଛନ୍ତି ଅନେକ ସ୍ୱର ତାଳ ଲୟ, ଯନ୍ତ୍ରରେ ହେଉଛି ବର୍ତ୍ତମାନ ବହୁତ ପ୍ରଚାର। ଓଁକାର ଆଉ କେହି ନିଜେ ନିଜେ ସେ ଶବ୍ଦକୁ ହୃଦୟ ଭିତରେ ଅନୁଭବ କରୁନାହାନ୍ତି, କିନ୍ତୁ ଡାକବାଜି ଯନ୍ତ୍ରରେ ତାର ପ୍ରଚାର କରି ଚାଲିଛନ୍ତି। ବର୍ତ୍ତମାନ ଓଁକାରର ପ୍ରଚାର ଡାକବାଜି ଯନ୍ତ୍ରରେ ହେଉଛି, କିନ୍ତୁ ନିଜ ଶରୀରରେ ମହାପୁରୁଷଙ୍କ ଭାଷାରେ ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁଅଛି। ତା ନାମକୁ ସିଏ ନିରନ୍ତର ଜପୁଛି, ତୁ ଟିକେ ତାକୁ ଧ୍ୟାନ କର, ତୁ ଟିକେ ତାକୁ ଲୟ କର, ନିଜେ ନିଜେ ସେ ଶବ୍ଦ ଶୁଣିପାରିବୁ। ଏତିକି କଥା ବର୍ତ୍ତମାନ ଆଉ ସମାଜରେ ନାହିଁ। ତଥାପି ଭାଙ୍ଗୁନି ଗର୍ବ ଅହଙ୍କାର କାହାର, ଗୁପ୍ତରୁ ସୁପ୍ତ ହୋଇଯାଉଛି ଓଁକାର। ମଣିଷ ଯେତେବେଳେ ଆତ୍ମଗର୍ବରେ ଫୁଲି ମୁକାର ଗର୍ଜନ କରୁଛି ଏବଂ ମୁଁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଛି, ତା ଭିତରେ ଓଁକାରର ଯେଉଁ ସୂକ୍ଷ୍ମ ଅନୁଭୂତି ଜ୍ଞାନ ସିଏ ସୁପ୍ତ ହେଇଯାଉଛି, ସିଏ ଆଉ ଜାଗ୍ରତ ହେଇପାରୁ ନାହିଁ। ତଥାପି କିନ୍ତୁ ଲୋକମାନଙ୍କର ଗର୍ବ ଅହଙ୍କାର ଭାଙ୍ଗୁ ନାହିଁ। ପ୍ରଭୁ ପ୍ରବଳରୁ ଅତି ପ୍ରବଳ ବ୍ୟାପୁଛି ଓଁକାର, ଓଁକାର ହେଉଛି ବେପାର। ବର୍ତ୍ତମାନ ମୁଁକାର ଅତି ଜୋର ବ୍ୟାପୁଛି, କିନ୍ତୁ ଓଁକାର ବେପାର ହେଉଛି। ଏବେ କିଏ କି ବୁଦ୍ଧି କରିବ କର, ମୁକାର ଧରି ମରିବ ତ ମର। ଓଁକାର ଜାଣିଲେ ମୁକାର ହୁଅନ୍ତା ବଡ଼ ଉପଚାର। ସମସ୍ତେ ଯଦି ମୁକାର ମୁକାର ହେବେ, ସେଇ ମୁକାର ଭଳି ମୃତବରଣ କରିବେ, ଅର୍ଥାତ୍ ପଶୁଙ୍କ ଭଳି ମରିବେ, ଅର୍ଥାତ୍ ନିଜେ ସ୍ୱଚ୍ଛନ୍ଦ ମୃତ୍ୟୁ ପାଇବେ ନାହିଁ, ହନ୍ତସନ୍ତ ହେଇ ମରିବେ, ଜୀବନ୍ତ ନର୍କରେ ଏଇଠି ଘାଣ୍ଟି ଚକଟି ହେଇ ମରିବେ। ଓଁକାର ନ ଜାଣିଥିବା ଲୋକ, କେବଳ ଓଁକାରକୁ ପ୍ରଚାର କରୁଥିବା ଲୋକ, ସିଏ ଅନୁଭବଯୁକ୍ତ ନହେଲେ ସେ ଘାଣ୍ଟି ଚକଟି ହେଇକରି ମରିବ। ବର୍ତ୍ତମାନ ଆଉ ସ୍ୱଚ୍ଛନ୍ଦ ମୃତ୍ୟୁ କାହାର ନାହିଁ, ସମସ୍ତେ ମେଡ଼ିକାଲରେ ଯାଇ ଛଟପଟ ହେଇ ମରୁଛନ୍ତି। କାହିଁକି ନା ଓଁକାରର ପ୍ରକୃତ ଅନୁଭବ ସୂତ୍ର ନ ଜାଣି କେବଳ ଲୋକ ଦେଖାଣିଆ ଉଚ୍ଚାରଣ କରି ଚାଲିଛନ୍ତି। ଲୋକଙ୍କୁ ଦେଖେଇ ହେଉଛନ୍ତି ଆମେ ଓଁକାର ଜାଣିଛୁ, ଓଁକାର ଉଚ୍ଚାରଣ କରୁଛୁ, କିନ୍ତୁ ହୃଦୟ ଭିତରେ ସ୍ୱତଃସ୍ଫୂର୍ତ୍ତ କେମିତି ସେ ଉଚ୍ଚାରିତ ହେଉଛି ଅନୁଭବ କରି ନାହାନ୍ତି କି କରିବା ପାଇଁ ଚେଷ୍ଟା ମଧ୍ୟ ନାହିଁ। ପବନ ବଳରେ ବଞ୍ଚିଛି ଶରୀର, ପବନ ସହିତ ମନ ମିଶାଇ ଥରେ ଶୁଣିବାକୁ ଚେଷ୍ଟା କରନ୍ତୁ କେମିତିକା ଓଁକାର ଝଙ୍କାର। ଏଇ ପବନ ଦ୍ୱାରା ଏ ଶରୀର ବଞ୍ଚିଛି ବା ଚଳପ୍ରଚଳ ହେଉଛି। ଏ ଶରୀର ଯଦି ଜୀବ ହେଲା, ଆତ୍ମା ହେଉଛି ପବନ। କିନ୍ତୁ ସେ ପବନ କେଉଁ ସ୍ୱରରେ ଯାଉଛି, କେମିତି ଯାଉଛି, କେମିତି ଫେରୁଛି, କେମିତି ଶରୀରରେ ଘୂର୍ଣ୍ଣୟମାନ ହେଉଛି, ଆଉ କାହିଁକି ସେ ଶରୀର ଭିତରକୁ ଯାଇପାରିବ ନାହିଁ, ଶରୀର ମୃତ ହେବ, ଏତିକି ସିନା ମଣିଷ ଅନୁଭବ କଲେ ହୁଅନ୍ତା। ମଣିଷ ଆକୁ ଆଉ ଅନୁଭବ କରିବାକୁ ପ୍ରଚେଷ୍ଟା ମଧ୍ୟ କରୁ ନାହାନ୍ତି। ଶୁଣିବାକୁ ଚେଷ୍ଟା କରନ୍ତୁ କେମିତିକା ଓଁକାର ଝଙ୍କାର, ଆପେ ଆପେ ଜାଣିଯିବ ମୁଁ ମାତ୍ର ସାମାନ୍ୟ ନର। ଯିଏ ଏ ଓଁକାରକୁ ଶୁଣିବ, ଜାଣିବ, ଅନୁଭବ କରିବ, ସେ ନିଜକୁ ନିଜେ ଜାଣିବ ମୁଁ ହେଉଛି ସାମାନ୍ୟ ନର। ଏ ନିଶ୍ୱାସ ପବନ କେତେବେଳେ ଯିବ ମୁଁ ଜାଣିନି। ନିଶ୍ୱାସକୁ ବିଶ୍ୱାସ ନାହିଁ। ଏହି ମୁହୂର୍ତ୍ତରେ ଅଛି, ଏହି ମୁହୂର୍ତ୍ତରେ ସେ କେତେବେଳେ ଚାଲିଯିବ। ନିଶ୍ୱାସେ ବିଶ୍ୱାସ କରୁଛୁ କି ମନ, ଚାଲୁ ଅଛି ଚାଲିଯିବ। ଇଏ ନିଶ୍ୱାସ ପବନ ଚାଲୁଛି, ଇଏ ଚାଲିଯିବ। ତେଣୁ ଇଏ ସିଏ ଚାଲିଗଲେ ଜୀବ କ'ଣ ହେଇଯିବ? ଏ ଜୀବ ହେଇଯିବ ଶବ। ତେଣୁ ଶବ ହେବା ପୂର୍ବରୁ ଆମେ ଟିକେ ଓଁକାର କିଭଳି ଏ ଶରୀରକୁ ବଞ୍ଚେଇ ରଖିଛି, ଜାଗ୍ରତ କରିଛି, ଆ ଭିତରେ ପ୍ରଭୁ କେଉଁ ହିସାବରେ ପରମାତ୍ମା ଅଛନ୍ତି, ତାକୁ ଟିକେ ଦେଖିବା, ଜାଣିବା। ଇଏ ତତ୍ତ୍ୱକୁ ଆଜିକାଲି କଳିଯୁଗ ଲୋକ କେହି ଯାଉନାହାନ୍ତି। କେତେବେଳେ ହୋଇଯିବ ଓଁକାର ଦ୍ୱାରା ସଂହାର। ଯଦି ମଣିଷ ଜାଣିବ ମୁଁ ସାମାନ୍ୟ ନର, ତେବେ ସେ ଆଉ ମରିବ ସିନା, ମୃତ୍ୟୁଜନିତ କଷ୍ଟ ବା ମୃତ୍ୟୁଜନିତ ଯନ୍ତ୍ରଣା ତାକୁ ଆସିବ ନାହିଁ। ଆଉ ଯେଉଁ ଲୋକ ଓଁକାରର ଆଦ୍ୟ ସୃଷ୍ଟି କେଉଁଠୁ, ଶରୀରରେ ଉଚ୍ଚାରିତ କେମିତି ହେଉଛି ଏବଂ ସେ ଏ ଶରୀରକୁ କେମିତି ବଞ୍ଚେଇ ରଖିଛି ତାକୁ ନ ଜାଣିଲା, ତା ଶବ୍ଦ ନ ଶୁଣିଲା, ସିଏ କେବଳ ପଶୁ ଭଳି ମରିବ। ସେଇ ଓଁକାର ଅର୍ଥ ଯେଉଁ ପବନ ଶରୀର ରୂପେ ଚାଲିକରି ଶବ୍ଦ ଉଚ୍ଚାରଣ କରୁଛି, ତାରି ଦ୍ୱାରା ସେ ସଂହାର ହେବ। ସେ ସ୍ୱତଃସ୍ଫୂର୍ତ୍ତ ସ୍ୱଚ୍ଛନ୍ଦ ମୃତ୍ୟୁ ପାଇବ ନାହିଁ। ଶରୀର ଭିତରେ ଯେଉଁ ଜୀବନୀ ଶକ୍ତି ରହିଛି, ଜୀବନୀ ଶକ୍ତି କାହା ଦ୍ୱାରା ବଞ୍ଚୁଛି? ପବନ ଦ୍ୱାରା ବଞ୍ଚୁଛି। କିନ୍ତୁ ଶରୀର ଭିତରେ ସେଇ ଜୀବନୀ ଶକ୍ତି ଟିକକ ଅଛି, ତାହା ସ୍ୱତଃସ୍ଫୂର୍ତ୍ତ ଚଳନି, ସେ ଘୂର୍ଣ୍ଣୟମାନ ସବୁବେଳେ ହେଉଛି। ସେ କେତେବେଳେ ସଂଗଠିତ ହେଉଛି, କେତେବେଳେ ମଧ୍ୟ ବିଘଟିତ ହେଉଛି। ସଂଗଠିତ ହେଲେ ଆମେ ବଞ୍ଚି ବଞ୍ଚିକା ଯାଉଛୁ, ଯେତେବେଳେ ଧୀରେ ଧୀରେ ବିଘଟିତ ହେବ ସେତେବେଳେ ଆମେ ମୃତ୍ୟୁ ଆଡ଼କୁ ଅଗ୍ରସର ହେବା। ସେତିକି ଜାଣିବା ହେଉଛି ଆଧ୍ୟାତ୍ମିକ ତତ୍ତ୍ୱର ମୂଳ କଥା। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ହେଇଛି, ବିଜ୍ଞାନ ବଳରେ ଲୋକମାନେ ଯେତେ ରୋଗ ଯନ୍ତ୍ରଣା ଆସୁଛି ତାକୁ ବିଜ୍ଞାନ ବଳରେ ଚପେଇ ଦେଉଛନ୍ତି। ଚପେଇ ଦେଉଛନ୍ତି ସିନା, ମୁକ୍ତି କ'ଣ ମିଳୁଛି? ମୁକ୍ତି ଅର୍ଥ କଷ୍ଟ ନ ସେଇ ମୃତ୍ୟୁ କାହାର ଅଛି? ସମସ୍ତେ ସେଇ ମେଡ଼ିକାଲରେ ପଡ଼ୁଛନ୍ତି, ହଣା ହେଉଛନ୍ତି, ପୋଡ଼ା ହେଉଛନ୍ତି, ଜଳା ହେଉଛନ୍ତି, ଛଟପଟ ହେଇକରି ମରୁଛନ୍ତି। ସ୍ୱଚ୍ଛନ୍ଦ ମୃତ୍ୟୁ ଯେମିତି ଘରେ ରହି ହରିନାମ କୀର୍ତ୍ତନ ଭିତରେ ଯେଉଁ ଆତ୍ମା ତ୍ୟାଗ, ସେ ଜିନିଷଟି ଆଉ ନାହିଁ। କାରଣ ଲୋକମାନଙ୍କର ଆଉ ସେ ଗୁରୁଜ୍ଞାନ ନାହିଁ, ତତ୍ତ୍ୱଜ୍ଞାନ ନାହିଁ, ଆଧ୍ୟାତ୍ମିକ ଜ୍ଞାନ ନାହିଁ। ଓଁକାରକୁ ନେଇକରି କେବଳ ବେପାର କରୁଛନ୍ତି। ଯେହେତୁ ବେଦର ମୂଳ ମନ୍ତ୍ର ଓଁକାର ସାଧୁ ମୁନି ଋଷି ଲେଖିଦେଇ ଯାଇଛନ୍ତି, ସେଇଆକୁ କେବଳ ଉଚ୍ଚାରଣ କରି ଚାଲିଛନ୍ତି, କିନ୍ତୁ ଅନୁଭବ କରୁନାହାନ୍ତି। ଅନୁଭବ ଯେତେବେଳେ ଜଣେ କରିବ, ଯାହାକୁ ମହାପୁରୁଷଙ୍କ ଭାଷାରେ କୁହାଯାଉଛି, ଯେଉଁ ପଦକ କହିଥିଲି, ତାପରେ ପ୍ରଭୁ ନାମ ପ୍ରଭୁ ଗାଉଛି। ପ୍ରଭୁ ନାମ ପ୍ରଭୁ କେଉଁ ପ୍ରଭୁ ଗାଉଛି ନା, ପ୍ରଭୁ ହେଉଛନ୍ତି ଜୀବନୀ ଶକ୍ତି ବା ପ୍ରାଣ ଶକ୍ତି ବା ବ୍ରହ୍ମଶକ୍ତି, ତା ନାମକୁ ପବନ ଓଁକାର ସ୍ୱରରେ ଗାଉଛି। ସେଇଠି ହେଉଛି ପ୍ରଭୁ ନାମ ପ୍ରଭୁ ଗାଉଛି, ତାକୁ କର ଏ ଧ୍ୟାନ, ଆବେଗ ଆସିଲେ ହୃଦୟ ପ୍ରଭୁ ଦେବେ ଦର୍ଶନ। ସେଇ ପ୍ରଭୁ ପ୍ରଭୁ ନାଁ ଗାଉଛି। ଏ ଆତ୍ମା ବା ପବନ ରୂପକ ପ୍ରଭୁ ଜୀବନୀ ଶକ୍ତି ବା ପ୍ରାଣ ଶକ୍ତି ବା ବ୍ରହ୍ମଶକ୍ତି ରୂପକ ଶକ୍ତିର ନାମକୁ ଗାୟନ କରୁଛି। ତାକୁ କିନ୍ତୁ ଏ ଅଧମ ଜୀବ ଅନୁଭବ କରିପାରୁ ନାହିଁ। ଜୀବ ଅନୁଭବ ଯୁକ୍ତ ହେଲେ ଆଉ ତା ପାଇଁ ଦୁଃଖ ଯନ୍ତ୍ରଣା କଷ୍ଟ କିଛି ନାହିଁ। ସିଏ ଭକ୍ତ ହେଇଗଲା, ତା ଜୀବନ ମୁକ୍ତ ହେଇଗଲା। ବୁଝିପାରିଲ? ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।